ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 9 ମାସର ଦୀର୍ଘ ପ୍ରତୀକ୍ଷା ପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ସୁନିତାଙ୍କ ସମେତ ତାଙ୍କର ତିନି ସହଯୋଗୀ ସଫଳତାର ସହିତ ପୃଥିବୀରେ ପହଞ୍ଚି ସାରିଛନ୍ତି। ସ୍ପେସ୍ ଏକ୍ସର ଏକ ଡ୍ରାଗନ କ୍ୟାପସୁଲ ଯୋଗେ ଅବତରଣ ସମୟରେ ଦେଖିବାକୁ ମିଳିଥିଲା ଏକ ମନୋରମ ଦୃଶ୍ୟ। ଏହି କ୍ୟାପସୁଲ ଅବତରଣ କରିଥିବା ସ୍ଥାନ ନିକଟରେ କେତେକ ଡଲଫିନ୍ମାନେ ପଇଁତରା ମାରୁଥିବାର ଦୃଶ୍ୟ ଭିଡିଓରେ କଏଦ ହୋଇଥିଲା। ସୁନିତାଙ୍କୁ ସ୍ୱାଗତ ଜଣାଇବାକୁ ସତେ ଯେପରି ସେମାନେ ଅନାଇ ବସିଥିଲେ। କ୍ୟାପସୁଲ ତଥା କ୍ୟାପସୁଲ ନିକଟସ୍ଥ ବୋଟ୍ ଚତୁଃପାର୍ଶ୍ୱରେ ଡଲଫିନ୍ମାନଙ୍କର ସନ୍ତରଣର ଦୃଶ୍ୟ ସତେ ଯେମିତି ଏକ ଉପଭୋଗ୍ୟ ପରିବେଶ ସୃଷ୍ଟି କରିଥିଲା। ତେବେ ଆମେରିକାର ଫ୍ଲୋରିଡା ନିକଟରେ ବୁଧବାର ଭୋର 3ଟା 27 ମିନିଟ୍ ସମୟରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲଟି ଫ୍ଲୋରିଡାର ତାଲହାସି ନିକଟସ୍ଥ ଗଲ୍ଫ ଅଫ୍ ମେକ୍ସିକୋରେ ଅବତରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।